ଆଚ୍ଛା ଭଣଜମାନେ, ପ୍ରଥମ ବାର ଖେଳରେ
କିନ୍ତୁ ଦ୍ୱିତୀୟ ଖେଳ ରହିଲେ ଚାରି ଭାଇ ମୋର, ଆଉ 12 ବର୍ଷ ନିର୍ବାସନ ଦଣ୍ଡ।
ତା ମା ବିଆ ବସା ମା ଆଜ୍ଞା ଚୋରି ପିଲା ନେଇକିରି ମା ଆଜ୍ଞା।
ତୁମ୍ଭେ ହାରିଥିବା ରାଜ୍ୟର ସମସ୍ତ ସମ୍ପତ୍ତି ସହିତ। ଆମର ଚତୁର୍ଥ ଦଳ ଫୁଟିଛି। ମୂର୍ଖ, ଆମର ପଞ୍ଚମ ଦଳ ଫୁଟିଛି।
ମାମାଶ୍ରୀ।
ଦ୍ୱିତୀୟ ବରଦାନରେ, ବୁଝିଲ ନା ଧର୍ମରାଜ, ଦ୍ୱିତୀୟ ବରଦାନରେ ତମେ ପରା ହାରିବ ଭାଇ।
ଥିଲେ ମଧ୍ୟ ମୁଁ ଯେ ବର୍ତ୍ତମାନ ସର୍ବଶୂନ୍ୟ ହୋଇଅଛି।
ଓହୋ, ଜମା ମନ ଦୁଃଖ କର ନା ଭଣଜା। ଆରେ, ଶଶୀରେ କଣ ତାଙ୍କର ଚିହ୍ନ ଅଛି ବୋଲି ଜମା ମନେ କର ନା। ଅଛି, ଅଛି ଭଣଜା, ତମ ପାଖରେ ନିଶ୍ଚୟ ଅଛି। ମାନେ ମୁଁ କହିବା କଥା କଣ ଭଣଜା, ମାନେ ପରିବର୍ତ୍ତନ ଘଟିପାରେ, ନିଶ୍ଚୟ କିଛି ପରିବର୍ତ୍ତନ ଘଟିପାରେ। ମାନେ ମୁଁ କହିବା କଥା ଅଛି ଭଣଜା, ତମ ପାଖରେ ନିଶ୍ଚୟ ଅଛି। ମାନେ ମୁଁ କଣ କହିବା କଥା, ତୃତୀୟ ବାର ଖେଳରେ ତମେ ଯଦି ଦାନ ରଖନ୍ତ, ମାନେ ତୃତୀୟ ବାର ଖେଳରେ ଯଦି ତମେ ଦ୍ରୌପଦୀ ପରିବର୍ତ୍ତନ ଘଟିବ, ମାନେ ନିଶ୍ଚୟ ପରିବର୍ତ୍ତନ ଘଟିବ। ଯଦି ଏଇ ବାର ଖେଳରେ ତମେ ଦାନ ରଖ ନା, ତାହେଲେ ତମେ ହାରି ଯାଇଥିବା ସମସ୍ତ ଧନ ସମ୍ପତ୍ତି ଫେରି ପାଇବ। ଭଲ ଭାବରେ ଚିନ୍ତା କର ବୃକୋଦର, ତା ନହେଲେ ତମେ କଣ ଦାଣ୍ଡରୁ ଭିକାରୀ ହୋଇଯିବ। ଟିକେ ବୁଝିବାକୁ ଚେଷ୍ଟା କର।
ତାହେଲେ ଠିକ ଅଛି, ଥରେ ମାତ୍ର ଦାନର ପରିବର୍ତ୍ତନ ହଉ, ଯେମିତି ସେ ଦାନ ଆମରି ହେବ।
ଠିକ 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 କହିଛ ଭଣଜା, ତମେ ଠିକ କହିଛ। ଦାନର ନିଶ୍ଚୟ ପରିବର୍ତ୍ତନ କରିବା। ତେବେ କୁହ ଧର୍ମରାଜ ଯୁଧିଷ୍ଠିର।
ମାମାଶ୍ରୀ।
ମୁଁ ମଧ୍ୟ ଚତୁର୍ଥ ଦାନରେ ସ୍ୱୀକୃତ ହେଲେ ମାମାଶ୍ରୀ।
ଠିକ ଅଛି ଭଣଜା ମାନେ, ମନ ଦେଇ ଶୁଣ ସମସ୍ତ ସଭା ସର୍ବଗଣ। ତୃତୀୟ ବାର ଖେଳରେ ଦାନର ପରିବର୍ତ୍ତନ ଘଟିଛି, ଘଟିଛି ଦାନର ପରିବର୍ତ୍ତନ। ଆଉ ତୃତୀୟ ବାର ଖେଳରେ।
ମୂର୍ଖ ନୁହଁ। ଆମର ପଞ୍ଚମ ଦଳ ଫୁଲିଛି ମୂର୍ଖ। ସାବଧାନ ସାବଧାନ। ବୁଝିଲ ଭଣଜା, ବୁଝିଲ? ତୃତୀୟ ବାର ଖେଳରେ କୁରୁପତି ହସ୍ତିନା ସମ୍ରାଟ ମହାମାନୀ ରାଜା ଦୁର୍ଯ୍ୟୋଧନ ତୃତୀୟ ବାର ଖେଳରେ, ବୁଝିଲ ଭଣଜା, ପରିବର୍ତ୍ତନ ନିଶ୍ଚୟ ଘଟିଛି, ଘଟିଛି ଭଣଜା। ତୃତୀୟ ବାର ଖେଳରେ ରାଜା ଦୁର୍ଯ୍ୟୋଧନ ଜିତିଗଲେ।
ଦୁଃଶାସନ, ଶିକ୍ଷାମାନଙ୍କୁ ସଭା ମଧ୍ୟରୁ ତଡ଼ି ଦିଅ, କାରଣ ରାଜାଙ୍କ ସମ୍ମୁଖରେ ଏ ପ୍ରଜାଙ୍କର ଯୋଗ୍ୟ ନୁହେଁ।
ସାବଧାନ କୁରୁପତି! ଚାବୁକ ତପସ୍ୱୀ ବୋଲେ ଏ ପାଣ୍ଡବମାନଙ୍କୁ ମନେ କରନା। ବୀର ଭୀମସେନ ଗଦା କରିଦେବି କୌରବ ଧ୍ୱଂସ।
କ୍ରୋଧ ସମ୍ବରଣ କର ଭାଇ।
ଦୁଃଶାସନ, ଶୀଘ୍ର ପାଣ୍ଡବମାନଙ୍କର ବେଶଭୂଷଣ ଓହ୍ଲାଇ ଦିଅ।
ଯଥା